ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 13/12/2025 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଡ୍ରିଲ୍, ଶାରୀରିକ ବିକାଶ, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ନିଜ କାମ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ନେବ। ୟେଲୋ କୋଡ଼୍ ରହିଛି CG 4.5। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ନିଜ ଚୁଟି କୁଣ୍ଢେଇବା ପାଇଁ କହିବି। ଯିଏ ଠିକ୍ ଭାବରେ କୁଣ୍ଢେଇ ପାରିଥିବେ, ସିଏ ବିଜୟୀ ହେବେ। ଏଥିପାଇଁ TLM ରହିଛି ଆଇନା ପାନିଆ। ତୃତୀୟ ପିରିୟଡ଼ 8ଟାରୁ 8:45, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, କମ୍ ବେଶୀର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି CG 8.5। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 76 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 87 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କମ୍ ସଂଖ୍ୟକ ଚିତ୍ରରେ ଗୋଲ ବୁଲାଅ। ଧାଡ଼ିରେ ଯେଉଁଠି କମ୍ ଥିବ, ସେଇ ଚିତ୍ରଟିକୁ ଗୋଲ ବୁଲାଇବେ। ଚତୁର୍ଥ ପିରିୟଡ଼ 8:45ରୁ 9:30, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଟିରେ ଚୁଲି, କଡ଼େଇ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି ପାଣି। ପଞ୍ଚମ ପିରିୟଡ଼ 10:30ରୁ 11:15, ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ମୃତି, ଦୃଶ୍ୟମାନ ସଂକେତ ଗୁଡ଼ିକ ମନେ ପକାଇବ ଓ ମେଳ କରିବ। ୟେଲୋ କୋଡ଼୍ ରହିଛି CG 2.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ରଟିକୁ ଯୋଡ଼ି ସମ୍ପୂର୍ଣ୍ଣ କର। ଯେଉଁ ଚିତ୍ର ପାଇଲ ତାର ନାମ କୁହ। ଏଥିପାଇଁ TLM ରହିଛି ବାଘର ଖଣ୍ଡ ଚିତ୍ର। ବାଘ ଚିତ୍ରଟିକୁ କଟା ହେଇଯାଇଥିବ, ସେ ଯୋଡ଼ିକି ବାଘ ଚିତ୍ରଟି ସମ୍ପୂର୍ଣ୍ଣ କରିବେ, ତା ସହିତ ତାର ନାଁ କହିବେ। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ସଭା, ପଢ଼ିବା ଓଡ଼ିଶା, ଗଢ଼ିବା ଓଡ଼ିଶା, ଭାଷାଗତ ବିକାଶ, ର ଅକ୍ଷର ଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ଚିତ୍ର କାର୍ଡ଼ ଦେଖାଇବେ, ଦୁଇ ଦଳ ଚିତ୍ରଟିର ନାମ କହିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ର ଅକ୍ଷର ମ୍ୟାଜିକ୍ କାର୍ଡ଼ ପଢ଼ାଇବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଅକ୍ଷର କାର୍ଡ଼, ମ୍ୟାଜିକ୍ କାର୍ଡ଼। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 13/12/2025 ଶନିବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 22 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷଣ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଋତୁ ପ୍ରସଙ୍ଗ ରହିଛି, ଅନୁଭୂତି ଆଧାରରେ ଦୁଇ ତିନୋଟି ବାକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଶୀତ ଋତୁର ଅନୁଭୂତି ଦୁଇ ତିନୋଟି ବାକ୍ୟରେ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଶୀତ ଋତୁର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଶୀତରୁ ରକ୍ଷା ପାଇବା ପାଇଁ ତୁମେ କ'ଣ ସବୁ ବ୍ୟବହାର କର? ତୃତୀୟ ପିରିୟଡ଼ 8ଟାରୁ 8:45, ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ହନୁର କଦଳୀ ଖିଆ ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ହନୁର କଦଳୀ ଖିଆ ଗପଟି କହିବି। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଏ କଦଳୀ ବଗିଚା ଜଗିଛି? ବେଙ୍ଗ କାହିଁକି ରାଗିଗଲା? ତାପରେ କାର୍ଯ୍ୟଟି ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 4, ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 68 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ସ୍ୱାଧୀନତା ଦିବସ, ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଶ୍ରୁତ ଲିଖନ ଡାକିବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼।
ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ସ୍ଥ ଅକ୍ଷରକୁ ଗୋଲ ବୁଲେଇବେ, ସ୍ନ ଅକ୍ଷରକୁ କୋଠରୀ କରିବେ। ସ୍ଥିର, ବିଷ୍ଣୁ, କୃଷ୍ଣ, ସ୍ଥାନ ଏଇ ଶବ୍ଦ ଗୁଡ଼ିକ ବାଛିକି ସେଇ ଯୁକ୍ତାକ୍ଷର ଅନୁଯାୟୀ ଗୋଲ ବୁଲେଇବେ, କୋଠରୀ କରିବେ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 22 ଦିବସ 4ର ଆମର ଶିକ୍ଷଣ କାର୍ଯ୍ୟ 2 ରହିଛି। ଭାଷା କାର୍ଯ୍ୟପୁସ୍ତିକାର 130 ପୃଷ୍ଠା କରାଇବି। ଚତୁର୍ଥ ପିରିୟଡ଼ 8ଟା 45ରୁ 9ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ହନୁର କଦଳୀଖିଆ ଡେଙ୍ଗା ଗେଡ଼ା ଦର୍ଶାଇବେ। ୟେଲୋ କୋଡ଼ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଖାଇ ଡେଙ୍ଗା ଗେଡ଼ାର ଧାରଣା ଦେବି। ଏଥିପାଇଁ TLM ରହିଛି ପଶୁର ମଡ଼େଲ। ଏଥିପାଇଁ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ହାତୀ ଓ ହରିଣ ମଧ୍ୟରେ କିଏ ଡେଙ୍ଗା? ନହେଲେ ହାତୀ, ହରିଣ, ଜିରାଫ ମଧ୍ୟରେ କିଏ ଡେଙ୍ଗା, ଏଭଳି କିଛି ପ୍ରଶ୍ନ ପଚାରିପାରିବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଲମ୍ବ କେତେ ଜାଣିବା, ଅଣମାନକ ଏକକରେ ମାପିବାର ଦକ୍ଷତାର ବିକାଶ। ୟେଲୋ କୋଡ଼ ରହିଛି ILM 5.21। ଶିକ୍ଷଣ କାର୍ଯ୍ୟ 1 ରହିଛି ଚାଖେଣ୍ଡରେ ବିଭିନ୍ନ ବସ୍ତୁ ମାପିବା ଶିଖାଇବି। ଏଥିପାଇଁ TLM ରହିଛି ବହି, କଳାପଟା, ଖାତା ଏଗୁଡ଼ିକ ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଟେବୁଲର ଧାର ଚାଖଣ୍ଡରେ ମାପ। ପଞ୍ଚମ ପିରିୟଡ଼ 10ଟା 30ରୁ 11ଟା 15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 22 ଦିବସ 4, 18 ମଧ୍ୟରେ ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 65 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମଞ୍ଜି। ମାନ ନିର୍ଦ୍ଧାରଣ ପ୍ରଶ୍ନରେ ଯୋଗ କର, 18 ମଧ୍ୟରେ କିଛି ଯୋଗ ଦେଇଦେବା, ସେମାନେ କରିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 22 ଦିବସ 4, 100 ଟଙ୍କା ମଧ୍ୟରେ ବିନିମୟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.20। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 138 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଖେଳନା ନୋଟ୍। ଷଷ୍ଠ ଓ ସପ୍ତମ ପିରିୟଡ଼ 11ଟା 15ରୁ 12ଟା 30, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ, ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ଫର୍ଦ୍ଦ ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଆମର ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ମ୍ୟାଜିକ୍ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ଏଇଭଳି ଭାବରେ ଆମର 13/12/2025 ଶନିବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।